ଉତ୍କଳ ବିଶ୍ଵବିଦ୍ୟାଳୟରେ ତେଜୁଛି ଆନ୍ଦୋଳନ। ବିଶ୍ଵବିଦ୍ୟାଳୟରୁ ଅଣଛାତ୍ର ମୁକ୍ତ ପାଇଁ ଦାବି। ଅହୋରାତ୍ର ଆନ୍ଦୋଳନ ସହ କଡା ଚେତାବନୀ ଦେଲା ଏବିଭିପି। ୟୁନିଭର୍ସିଟି କର୍ତ୍ତୃପକ୍ଷ କଡା କାର୍ଯ୍ୟାନୁଷ୍ଠାନ ନ ନେଲେ ହଲ୍ଲାବୋଲ। ଅଣଛାତ୍ର ପ୍ରବେଶ ନେଇ ବାଣୀବିହାର ଉତ୍କଳ ବିଶ୍ଵବିଦ୍ୟାଳୟରେ ମୁଣ୍ଡ ଟେକିଛି ଆନ୍ଦୋଳନ। ଉତ୍କଳ ବିଶ୍ଵବିଦ୍ୟାଳୟ ପରିସରରେ ବଢୁଛି ଅଣଛାତ୍ର ପ୍ରବେଶ। ଆଲୁମିନି ନାଁରେ ୟୁନିଭର୍ସିଟି କ୍ୟାମ୍ପସକୁ ଦୂଷିତ କରୁଛନ୍ତି ଅଣଛାତ୍ର। ୟୁନିଭର୍ସିଟିର ସମସ୍ତ ଛାତ୍ରାବାସରୁ ଅଣଛାତ୍ରଙ୍କୁ ବିଦା କରିବା ସହ ସମ୍ପୂର୍ଣ୍ଣ କ୍ୟାମ୍ପସକୁ ନିଶାମୁକ୍ତ ଘୋଷଣା ଓ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଦାବିରେ ଅନଶନରେ ବସିଛନ୍ତି ଏବିଭିପି ସଦସ୍ୟ। ଗତକାଲିଠୁ ଉତ୍କଳ ବିଶ୍ଵବିଦ୍ୟାଳୟ ପରିସରରେ ସେମାନେ ଅନଶନରେ ବସିଛନ୍ତି। ରାତି ସାରା ମଶାରୀ ଟାଣି ଅନଶନ ପରେ ଆଜି ଡହ ଡହ ଖରାରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଏବିଭିପି ରାଜ୍ୟ ସଭାପତି ତଥା ଅଧ୍ୟାପିକା ଗାର୍ଗୀ ବାନାର୍ଜୀ ମଧ୍ୟ ଛାତ୍ରଙ୍କ ସହ ଏକାଠି ବସିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିଶ୍ରୁତି ମିଳିପାରିନାହିଁ।
ଯେ ଆଲୁମିନି ମାନଙ୍କୁ ଏମାନେ ଅଣଛାତ୍ର ନୁହନ୍ତି, ଏମାନେ ଆଲୁମିନି। ଆଜ୍ଞା, ଆଲୁମିନି ନାଁରେ ଗୋଟେ ସାଧାରଣ ମେଧାବୀ ବିଦ୍ୟାର୍ଥୀଟିଏ ଯେତେବେଳେ ଭୁବନେଶ୍ୱର ଆସୁଛି ତା ସୁନେଲି ସ୍ୱପ୍ନ ନେଇ ପାଠ ପଢ଼ିବା ପାଇଁ, ତା ପାଠ ପଢ଼ିବା ପାଇଁ ଧୂଳିସାତ କରୁଛନ୍ତି ଏଇମାନେ। ବିଜୁ ଛାତ୍ର ଜନତା ଦଳର ଆଜ୍ଞା ଆଇଡ଼ିଓଲୋଜି ବୋଲି କିଛି ନାହିଁ। ବିଜୁ ଛାତ୍ର ଜନତା ଦଳ ସବୁବେଳେ ପାଇଁ ଛାତ୍ରମାନଙ୍କ ହିତକୁ ହତ୍ୟା କରିଛି। ଇଏ ହେଉଛନ୍ତି ଯେଉଁମାନେ ଦିନେ ପାଣ୍ଡିଆନର ପୋଷ୍ଟର ମାରି ଜୟ ଜୟକାର କରୁଥିଲେ, ଯେଉଁମାନେ କ୍ୟାମ୍ପସରେ ଷ୍ଟିକର ମାରୁଥିଲେ ପାଣ୍ଡିଆନର, ସେଇମାନେ କାଲି ଆଜ୍ଞା ଚିତ୍କାର କରି କହୁଥିଲେ ଯେ ଆଲୁମିନିଆ ମାନେ ରହିପାରିବୁ। ଆଜ୍ଞା, ବିଜୁ ଜନତା ଦଳ ଗୋଟେ ବ୍ୟବସ୍ଥା ତିଆରି କରିଥିଲା, 24 ବର୍ଷ ଧରି ତାର ଛାତ୍ର ନେତାମାନଙ୍କୁ ଏଇଠି ଆଜ୍ଞା ପୋଷିଥିଲା। ଯେଉଁ ଛାତ୍ର ନେତାମାନଙ୍କର ବର୍ତ୍ତମାନ ଯେତେବେଳେ ଜାଣିଲେ ଯେ ସେମାନଙ୍କର ଦୋକାନ ବନ୍ଦ ହେଇଯିବ କ୍ୟାମ୍ପସ ଭିତରେ, ସେଥିପାଇଁ ଆଜି ସେମାନେ ଚିତ୍କାର କରୁଛନ୍ତି।
କେବଳ ଅଣଛାତ୍ର ନୁହେଁ, ଉତ୍କଳ ବିଶ୍ଵବିଦ୍ୟାଳୟର ପରିଚୟ ପ୍ରତି ଆହ୍ୱାନ ସୃଷ୍ଟି କରିଛି ମାଦକ ଦ୍ରବ୍ୟ କାରବାର। ସପ୍ତାହକ ପୂର୍ବରୁ ବିଶ୍ଵବିଦ୍ୟାଳୟ ପରିସରରେ ହେରୋଇନ୍ ଜବତ କରାଯାଇଥିଲା। ବେଧଡ଼କ ଭାବେ ନିଶା ଖାଇ ଅସାମାଜିକ ଯୁବକମାନେ ସନ୍ଧ୍ୟା ହେଲେ ଆତଙ୍କ ସୃଷ୍ଟି କରୁଥିବା ବେଳେ ଏହାକୁ ନେଇ ଚିନ୍ତା ବଢ଼ିଛି। ବାରମ୍ବାର ବିକ୍ଷୋଭ ପ୍ରଦର୍ଶନ ସତ୍ତ୍ୱେ କିଛି ସୁଫଳ ମିଳୁନି।
25 ବର୍ଷ ଧରି ଯେଉଁ କ୍ଷମତାର ଲୋଭ କରିଛି, କ୍ଷମତାକୁ ଲୋଭ କରିଛନ୍ତି, କ୍ଷମତାର ଉପଭୋଗରେ ପୁରା ଆଜି ଅନ୍ଧ ହୋଇଯାଇଛନ୍ତି। ଆଜି ଯେତେବେଳେ ବିଦ୍ୟାର୍ଥୀ ପରିଷଦ ପ୍ରଥମ କରି ଏ ସ୍ୱର ଉଠେଇଲା ଯେ କ୍ୟାମ୍ପସକୁ ଅଣଛାତ୍ର ମୁକ୍ତ କରାଯାଉ, କିଛି ଜଣ ଅଣଛାତ୍ର ହିଁ, ସେମାନେ ବର୍ତ୍ତମାନ କ୍ୟାମ୍ପସର ଛାତ୍ର ନୁହନ୍ତି, ସେମାନେ ଆସି କ୍ୟାମ୍ପସ ଭିତରେ ଦାଦାଗିରି କରି ଏଠି କ୍ୟାମ୍ପସରେ ନିଜର ପ୍ରାଦୁର୍ଭାବଟାକୁ ବଞ୍ଚେଇ ରଖିବା ପାଇଁ ଯାଇ କହୁଛନ୍ତି ଯେ ଯିଏ କ୍ୟାମ୍ପସ ଭିତରେ ଆଉ ହଷ୍ଟେଲଟା ହେଉଛି ପୁରୁଣା ଛାତ୍ର ଏବଂ ବର୍ତ୍ତମାନ ଛାତ୍ରମାନଙ୍କର, ବର୍ତ୍ତମାନର ଯେଉଁମାନେ ଆଲୁମିନି ଏବଂ ପୁରୁଣା ଛାତ୍ର ଏବଂ ବର୍ତ୍ତମାନ ଛାତ୍ରମାନଙ୍କର। ଆଜ୍ଞା, ସେମାନଙ୍କୁ ଆମେ କହି ରଖିବାକୁ ଚାହୁଁଛୁ, ବର୍ତ୍ତମାନର କ୍ୟାମ୍ପସ କେବଳ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କର। ଯେଉଁମାନେ କହିଲେ ଉତ୍କଳ ବିଶ୍ୱବିଦ୍ୟାଳୟର ଖଡ଼ି ଛୁଆଇ ନାହାନ୍ତି, ଆସିଛନ୍ତି ଏଠି ରାଜନୀତି କରିବା ପାଇଁ, ସେମାନେ କହିବାକୁ କିଏ? ଉତ୍କଳ ବିଶ୍ୱବିଦ୍ୟାଳୟ ତାଙ୍କ ବାପାର ଜାଗିର କି?
ବିଜୁ ଛାତ୍ର ଜନତା ଦଳ ହିଁ 25 ବର୍ଷ ହେଲା ହଷ୍ଟେଲକୁ ରୁମ୍ରେ ଭଡ଼ାରେ ଦେଉଛି। ସେ ବାବୁ ନିଜେ ମିଡ଼ିଆ ଆଗରେ ସ୍ୱୀକାର କରିଛନ୍ତି, ବିଭିନ୍ନ ଗଣମାଧ୍ୟମରେ ବାଜୁଛି ଯେ ଆଲୁମିନି ମାନେ ହଷ୍ଟେଲରେ ରହିବା ଦରକାର। ଏଇ ବ୍ୟକ୍ତି ବିଶେଷ ହିଁ ସେ ସିଣ୍ଡିକେଟ୍ର ଜଣେ କାର୍ଯ୍ୟକର୍ତ୍ତା ହେଇଥିବ, ଜଣେ ସିଣ୍ଡିକେଟ୍ର ଜଣେ କର୍ମୀ ହେଇଥିବ, ୟାଙ୍କୁ ଗିରଫ କରାଯାଉ। ଆଉ ଏବିଭିପିର ଯେଉଁଭଳିଆ ରାଜ୍ୟ ସମ୍ପାଦିକା ମଧ୍ୟ କହିଲେ, ଏବିଭିପି କ୍ଲିନ୍ ଆଣ୍ଡ କ୍ଲିଅର, ଅଣଛାତ୍ର ମୁକ୍ତ ନହେଲା ପର୍ଯ୍ୟନ୍ତ ଯେଉଁଭଳି ଭାବେ ଆମ କାର୍ଯ୍ୟକର୍ତ୍ତା ନ ଖାଇ ନ ପିଇ ଅନଶନ ଭିତରେ ବସିଛି, ଏଟା କେବଳ ବିଦ୍ୟାର୍ଥୀ ପରିଷଦ ଗୋଟେ କାର୍ଯ୍ୟକର୍ତ୍ତା ନୁହଁ, ଓଡ଼ିଶାରେ ଯେଉଁ ଲକ୍ଷେ ଦେଢ଼ ଲକ୍ଷ ସଦସ୍ୟତା ହେଇଛି, ପ୍ରତ୍ୟେକଟା କାର୍ଯ୍ୟକର୍ତ୍ତାଙ୍କର ଇମୋସନ୍। ଏ ଆନ୍ଦୋଳନ ଆଜି ଆରମ୍ଭ ହେଲା, ଭୁବନେଶ୍ୱରରେ ବି ପ୍ରତିବାଦାତ୍ମକ ଆନ୍ଦୋଳନ ଗୋଟେ ହେଲା, ଅନ୍ୟ କ୍ୟାମ୍ପସର ଛାତ୍ରଛାତ୍ରୀମାନେ କଲେ। ଆଜିଠାରୁ ଓଡ଼ିଶାରେ ବି ବିଭିନ୍ନ ସ୍ଥାନରେ କ୍ୟାମ୍ପସରେ ଆନ୍ଦୋଳନ ଆରମ୍ଭ ହେବ। ଉତ୍କଳ ବିଶ୍ୱବିଦ୍ୟାଳୟ ଅଣ୍ଡରରେ ଢେଙ୍କାନାଳର ସମସ୍ତ ଡିଗ୍ରୀ କଲେଜ, ଅନୁଗୁଳର ସମସ୍ତ ଡିଗ୍ରୀ କଲେଜ, କେନ୍ଦ୍ରାପଡ଼ାର ସମସ୍ତ ଡିଗ୍ରୀ କଲେଜ, କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଏ ସବୁ ଅଞ୍ଚଳର ଡିଗ୍ରୀ କଲେଜର ବିଦ୍ୟାର୍ଥୀମାନଙ୍କ ଅଣ୍ଡର ଏଇ ୟୁନିଭର୍ସିଟିର ଅଣ୍ଡରରେ ଯାଉଛନ୍ତି। ଆଉ ସେମାନେ ବି ୟୁନିଭର୍ସିଟିର ଫିସ୍ ଦେଉଛନ୍ତି। ଯେଉଁ ବିଷୟରେ ବିଜୁ ଛାତ୍ର ଜନତା ଦଳ ଜ୍ଞାନ ବାଣ୍ଟୁଥିବା ବ୍ୟକ୍ତିବିଶେଷମାନଙ୍କର ଜ୍ଞାନ ନାହିଁ, ତାର ଉଚିତ ଜବାବ ଦିଆଯିବ। ଆନ୍ଦୋଳନ ତୀବ୍ରତର ହେବ।
କେବେ ଅଣଛାତ୍ର ମୁକ୍ତ ହେବ ଉତ୍କଳ ବିଶ୍ୱବିଦ୍ୟାଳୟ, କେବେ ନିଶାମୁକ୍ତ ହେବ କ୍ୟାମ୍ପସ ପରିସର, ତାହା ଉପରେ ସମସ୍ତଙ୍କର ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।